ଯେ ଯାହାର ଅହଙ୍କାର ଅଧିକା ସିଏ ହାରିବା ଦରକାର। ଆଜି କେଜ୍ରିୱାଲର ଅବସ୍ଥା ଏତେ ଖରାପ, କାହିଁ ସେ 6 ମାସ ହେଲାଣି କଂଗ୍ରେସକୁ ଶୋଧିବାରେ ବ୍ୟସ୍ତ ନା ନିଜେ ପ୍ରାଇମ୍ ମିନିଷ୍ଟର ହେଇଯିବେ। ବିଜେପି ଅଧିକା ଭୋଟ ପାଇନି, କଂଗ୍ରେସ ଅଧିକା ଭୋଟ ପାଇଛି, and that is the growth. ଦେଖ, କଂଗ୍ରେସର ବହୁତ ମେଜର ରୋଲ୍ ରହୁଛି। ଯିଏ ଅହଙ୍କାର କଲା ସିଏ ହାରିଲା। ହାରିଲା କୋଉଥିପାଇଁ? କଂଗ୍ରେସ ଯୋଗୁଁ। ଖାଲି ମୁଁ ମୋ କଥା କହୁଛି। ଆଚ୍ଛା, ମୋତେ ସମସ୍ତେ କହୁଛନ୍ତି ତୁ ତ ତତେ ଲୋକ ପସନ୍ଦ କଲେନି ନାଇଁ, 7000 ଭୋଟ ପାଇଲୁ, ବଡ଼ ବଡ଼ କଥା କହୁଛୁ। ଆଚ୍ଛା, ଯଦି ସେ 7000 ଭୋଟ ବିଜେଡ଼ିକି ପଳେଇଥାନ୍ତା?
ବିଜେଡି ଯାଇଥାନ୍ତା।
ବାସ୍, that is what Congress is doing. ଯେ ଯାହାର ଅହଙ୍କାର ଅଧିକା ସିଏ ହାରିବା ଦରକାର। ଆଜି କେଜ୍ରିୱାଲର ଅବସ୍ଥା ଏତେ ଖରାପ, କାହିଁ ସେ 6 ମାସ ହେଲାଣି କଂଗ୍ରେସକୁ ଶୋଧିବାରେ ବ୍ୟସ୍ତ ନା ନିଜେ ପ୍ରାଇମ୍ ମିନିଷ୍ଟର ହେଇଯିବେ। ଅଗଲା ଜନ୍ମ ମାନେ ଏ ଜନ୍ମ ବି ନୁହଁ, ନେକ୍ସଟ ଜନ୍ମ ଯାଏଁକେ ମୁଁ ଚିଫ୍ ମିନିଷ୍ଟର ହେବି କି ପ୍ରାଇମ୍ ମିନିଷ୍ଟର ହେବି। ଏତେ ଅହଙ୍କାର କ'ଣ ଲୋକ ସହିଲେ? ଲୋକ ଯେଉଁ 6-7% ଲୋକ କଂଗ୍ରେସକୁ ଭୋଟ ଦେଲେ, ଇଏ ସଫା ହେଇଗଲେ। ବିଜେପି ଅଧିକା ଭୋଟ ପାଇନି, କଂଗ୍ରେସ ଅଧିକା ଭୋଟ ପାଇଛି, and that is the growth. ଲୋକ ବୁଝିଲେଣି।
ଗ୍ରାଜୁଆଲି କଂଗ୍ରେସ ଆହୁରି ଗ୍ରୋଥ।
ଅବଭିୟସଲି ରିଜନାଲ ପାର୍ଟି ବୁଡ଼ିବ, ଆଉ ବିଜେପି ସାଙ୍ଗରେ ୱାନ୍ ଟୁ ୱାନ୍ କିଏ ଦବ? କଂଗ୍ରେସ ଦବ।
ବିଜେପି କି ଟକ୍କର ଦେଲା ଭଳିଆ କେବଳ କଂଗ୍ରେସ।
ବାସ୍।